ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏଇ ଭିଡ଼ିଓଟା ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ଦିନରେ ମୋର ଟ୍ରେଡିଂ, ଯେଟା ଆପଣଙ୍କର ଫରେକ୍ସ ଟ୍ରେଡିଂ ଯଦି ଆପଣମାନେ କରୁଥିବେ, ତାହେଲେ ଆପଣ ଜାଣିପାରୁଥିବେ ତ ଫରେକ୍ସ ଟ୍ରେଡିଂରେ କେମିତି ଆମେ ପଇସା କମେଇବା, କେମିତି ଗୋଟିଏ ଦିନରେ। ଏସବୁ ଯେତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସବୁ ଗୋଟିଏ ଦିନରେ ପ୍ରଫିଟ୍। ଦେଖନ୍ତୁ, ଗୋଟିଏ ଦିନରେ ବିଟକଏନ୍, ଇଥରିୟମ୍, ଡଜ୍ ଯେତିକି ମୁଁ କିଣିଛି, ଗୋଟିଏ ଦିନରେ ପ୍ରଫିଟ୍। କେମିତି ଗୋଟିଏ ଦିନରେ ମୁଁ $550 କେମିତି ଗୋଟିଏ ଦିନରେ ପ୍ରଫିଟ୍ କମେଇଛି ଦେଖନ୍ତୁ। ମୁଁ ଯେମିତି ବିଟକଏନ୍ରେ ଷ୍ଟପ୍ ଲସ୍ କେମିତି ଆଗେ ଦେଉଛି ଦେଖନ୍ତୁ। ମୁଁ କିଣିଛି ₹88,673। ମୁଁ ଷ୍ଟପ୍ ଲସ୍ ମଧ୍ୟ ଦେଲି। ମୋର କିଛି ଡଲାର ପ୍ରଫିଟ୍ ହେଲା ପରେ ଷ୍ଟପ୍ ଲସ୍ ଦେଲି। ₹88,673 ମୁଁ ଷ୍ଟପ୍ ଲସ୍ ଦେଲି, ଯାହାଫଳରେ ମୋର ବିଟକଏନ୍ଟା $10 ପ୍ରଫିଟ୍ରେ ଅଛି। ଯଦି ବି ମୋର ଷ୍ଟପ୍ ଲସ୍ ହିଟ୍ ହେଲା, ତାହେଲେ ବି ମୋର $0 ମୋର ଲସ୍ ହେଉଛି, ମାନେ 0.11 ବି ନୁହେଁ। ଷ୍ଟପ୍ ଲସ୍ ହିଟ୍ରେ କେତେ କମ୍ ପଇସା ମୋର ଲସ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ଆଜିକା ଡେଟ୍ରେ ଏତିକି ଷ୍ଟପ୍ ଲସ୍ ମୋର ହିଟ୍ ହେଇଛି। ତ ଗୋଟିଏ ଡଲାରରୁ ବହୁତ କମ୍ ବି ମୁଁ ଷ୍ଟପ୍ ଲସ୍ ହିଟ୍ କରି ତ ଲସ୍ ବହୁତ କମ୍ ସେ କମ୍ ଲସ୍ ନେଇଛି। ତ ପ୍ରଫିଟ୍ ଆପଣମାନେ ନିଜେ ଦେଖିପାରୁଥିବେ ପ୍ରଫିଟ୍ କେତେ ହେଇଛି। ତ ପ୍ରଫିଟ୍ $10, $100, $20, $50 ଏମିତି ପ୍ରଫିଟ୍ ଥିଲାବେଳେ ଲସ୍ ହେଇଛି ମାତ୍ର, ଟୋଟାଲ ହିସାବରେ କାଲକୁଲେଟ୍ କରିଦେଲେ ଷ୍ଟପ୍ ଲସ୍ ମୋର $10 ମାଇନସ୍ ହେଇଯିବ। ତ ଆପଣ ଠିକ୍ ଏମିତି ଫର୍ମୁଲା କେମିତି ୟୁଜ୍ କରିକି କରେନ୍ସି ଟ୍ରେଡ୍ରେ ଆପଣ ବହୁତ ସାରା ପଇସା କମେଇ ପାରିବେ। ତ କରେନ୍ସି ଟ୍ରେଡ୍ରେ ଆପଣ $7ରୁ ଷ୍ଟାର୍ଟିଂରୁ ଆପଣ ଟ୍ରେଡ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ $7ର ଗୋଟେ ଆକାଉଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସ୍କ୍ରିନ୍ ସାମ୍ନାରେ ଆପଣ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା $7ର ଆକାଉଣ୍ଟ, $7.64 ଅଛି। ତ ଏଇ $7.64ରେ କେମିତି ତାକୁ ଡବଲ କରିଲି କିଛି ଟାଇମ୍ ଭିତରେ ଆପଣ ଦେଖନ୍ତୁ। ମୁଁ ଗୋଟିଏ ଇଥରିୟମ୍ ବାଇ କଲି, ତାପରେ ଇଥରିୟମର $1 ପ୍ରଫିଟ୍ ପରେ ମୁଁ ଆଉ ଗୋଟେ ଇଥରିୟମ୍ ବାଇ କଲି। ଯେଉଁଟା ଫାଷ୍ଟ ବାଇ କରିଥିଲି ତାକୁ ଷ୍ଟପ୍ ଲସ୍ ଦେଲି, ସେକେଣ୍ଡ ବାଇଟା ତାପରେ ମୁଁ କଲି, କାହିଁକି ନା ମୋର ମାଇନାସ୍ ହେଲେ ଗୋଟିଏ ହିଁ କେବଳ ମାଇନାସ୍ ହେବ। ତ ଆପଣମାନେ ଯଦି ମାଇନାସଟାକୁ, ଆପଣ ଯଦି ଲସ୍ଟାକୁ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଗୋଟିଏ ବାଇ କରନ୍ତୁ। ଆପଣ ଭାବୁଥିବେ ଯଦି ଷ୍ଟପ୍ ଲସ୍ ଯଦି ହିଟ୍ ହେଇଗଲା, ଷ୍ଟପ୍ ଲସ୍ ସବୁବେଳେ ଦେବେ $2 ଡିଫରେନ୍ସରେ। ମାନି ନିଅନ୍ତୁ, ମାନେ ପ୍ରଫିଟ୍ ଆପଣଙ୍କର 1:5 ରହିବ, ଆପଣଙ୍କର ଲସ୍ ପ୍ରଫିଟ୍ 1:5 ରହିବ। ଯଦି ଆପଣଙ୍କ $2, $2 ଯଦି ଆପଣଙ୍କର ଲସ୍ ରହୁଛି, ତାହେଲେ ଆପଣ ପ୍ରଫିଟ୍ କମ୍ ସେ କମ୍ $10 ନ ନେଇକି ତା ପୂର୍ବରୁ ବାହାରନ୍ତୁନି, କାହିଁକି ନା ଆପଣଙ୍କର ଯେଉଁ ଷ୍ଟପ୍ ଲସ୍ଟା ବହୁତ ବାର ହିଟ୍ ହେଇପାରେ। ଯଦି ଷ୍ଟପ୍ ଲସ୍ଟା ହିଟ୍ ହେବାରେ ଚାହୁଁନାହାନ୍ତି, ଏଇଟା ମୁଁ $7 ଦେଖିଦେଲି, $7ରେ ବହୁତ ବାର ଷ୍ଟପ୍ ଲସ୍ ହିଟ୍ ହେଇଯିବ, କାହିଁକି ନା ଆପଣଙ୍କ ପାଖରେ ବହୁତ କମ୍ ପଇସା ଅଛି। ତ ଯଦି ଆପଣ ସେଇଠି $100, $200 ପକାଉଛନ୍ତି, ତାପରେ ଆପଣଙ୍କ ଷ୍ଟପ୍ ଲସ୍ ହିଟ୍ ହେବାର ଚାନ୍ସେସ୍ ବହୁତ କମ୍, କାହିଁକିନା ଆପଣଙ୍କର ବହୁତ ସାରା ପଇସା ଆପଣଙ୍କ ପାଖରେ ଅଛି। ଆପଣ ଷ୍ଟପ୍ ଲସ୍ ନ ଦେଇ ଆପଣ ଟ୍ରେଡ୍ କରିବେ। କେମିତି ଟ୍ରେଡ୍ କରିବେ? ଆପଣ ଗୋଟେ ଏଣ୍ଟ୍ରି କଲେ, ସେଇ ଏଣ୍ଟ୍ରିରୁ $1, $2 ବାହାରିଲା ପରେ ସେ ତାକୁ ପ୍ରଫିଟ୍ ବୁକ୍ ନ କରି ସେକେଣ୍ଡ ଏଣ୍ଟ୍ରି କରିବେ। ଆଉ ଫାଷ୍ଟ ଏଣ୍ଟ୍ରି ଯେଉଁ ଆପଣଙ୍କର $2 ପ୍ରଫିଟ୍ ଥିବ, ତାକୁ ଷ୍ଟପ୍ ଲସ୍ ଦେବେ ଯେ ଆମାଉଣ୍ଟରେ ଆପଣ କିଣିଥିବେ। ଧରନ୍ତୁ 300ରେ କିଣିଛନ୍ତି, ସେଇ 300ରେ ଆପଣଙ୍କର ଷ୍ଟପ୍ ଲସ୍ ଦେବେ, ଯାହାଫଳରେ ମାର୍କେଟ ଯଦି ତଳକୁ ଆସିଲା, ଯଦି ଆପଣଙ୍କର ଷ୍ଟପ୍ ଲସ୍ ବି ହିଟ୍ ହେଲା, ତାହେଲେ ଆପଣ କୌଣସି ଲସ୍ ହେଉନି, ଆପଣଙ୍କ ମୂଳ ପଇସା କୌଣସି ଲସ୍ ହେଉନି। ଆପଣଙ୍କର ଗୋଟିଏ, କେବଳ ଗୋଟିଏ ଟ୍ରେଡିଂ ସେକ୍ସନ, କେବଳ ଗୋଟିଏ ଟ୍ରେଡଟା ଆପଣଙ୍କର ରିସ୍କରେ ରହୁଛି। ଯଦି ଆପଣ ଅଧିକାରୁ ଅଧିକା ପଇସା କମେଇବା ପାଇଁ ଚାହୁଁଛନ୍ତି, ଯେଇଟା ମୁଁ ଆପଣଙ୍କର ଦେଖିଦେଲି ଏଠି, ମୁଁ ମାତ୍ର $250ରୁ ମୁଁ ଗୋଟିଏ ଦିନରେ ଆଜି $500 କମେଇଛି। ଯଦି ଏମିତି ରିସ୍କ ନେବା ପାଇଁ ଚାହୁଁଛନ୍ତି, ତ ଆଜିକା ଡେଟ୍ରେ ₹83 ପାର ଡଲାର ହିସାବରେ ଚାଲିଛି। ତ 500 ଟଙ୍କାରେ ଆପଣଙ୍କର ଦେଖନ୍ତୁ ଆଠ ପଞ୍ଚା 40, ତ 40,000 ଆସପାସ ଆପଣଙ୍କର ପ୍ରଫିଟ୍ ରହୁଛି ଗୋଟେ ସିଙ୍ଗଲ ଡେରେ। ଯଦି ସିଙ୍ଗଲ ଡେରେ ଆପଣଙ୍କର ମାତ୍ର $250ରେ ଯଦି ଡବଲ କରିବା ପାଇଁ ଚାହୁଁଛନ୍ତି, 250ର ଡବଲ $500 ପ୍ରଫିଟ୍। ନୁହେଁ ଯେ ପ୍ରତିଦିନ ଏମିତି ଆପଣଙ୍କ ପ୍ରଫିଟ୍ ହେବ। ଆପଣଙ୍କର 2 ଦିନ, ସପ୍ତାହର 2 ଦିନ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସପ୍ତାହର ଆପଣଙ୍କ ମାର୍କେଟ 2 ଦିନ ଭଲଟାଇଲ୍ 100% ହେବ। ଯଦି ବି ନହେଲା, ଆପଣ ୱେଟ୍ କରନ୍ତୁ ଯେ କେବେ ମାର୍କେଟ ଭଲଟାଇଲ୍ ହେଉଛି। ହୁଏତ 15 ଦିନକୁ ଥରେ ହେଇପାରେ, ହୁଏତ ମାସେ ବି ହେଇପାରେ। ତ ଆପଣ କ୍ୟାପିଟାଲକୁ ସର୍ବପ୍ରଥମେ କ୍ୟାପିଟାଲକୁ ଆପଣ ସେଫ୍ ଜୋନ୍ରେ ରଖନ୍ତୁ, ନୁହେଁ କି ଟ୍ରେଡିଂ କରିବା ଚକରେ ଆପଣ ମୁଖ୍ୟ କ୍ୟାପିଟାଲକୁ ଆପଣ ଲୁଜ୍ କରିଦେବେ। ତ ପ୍ରଥମ ଜିନିଷ ଆପଣଙ୍କର ରହିଲା କ୍ୟାପିଟାଲ ବଞ୍ଚେଇବେ। ସେକେଣ୍ଡ ଜିନିଷ, ଲୋନ୍ ନେଇକି କେବେ ବି ଟ୍ରେଡିଂରେ ବସିବେନି। ଆପଣ କାହାଠାରୁ ଉଧାରରେ ପଇସା ନେଇ କିମ୍ବା ବ୍ୟାଙ୍କରୁ କୌଣସି ଲୋନ୍ରେ ଇଣ୍ଟରେଷ୍ଟରେ ନେଇକି ଟ୍ରେଡିଂ ବିଲକୁଲ କରିବେନି, କାହିଁକିନା ଆପଣଙ୍କ ମୁଣ୍ଡରେ ପ୍ରେସର ରହିବ, ଷ୍ଟ୍ରେସ୍ ରହିବ ଯେ ମୋର କମ୍ ସେ କମ୍ ଏତିକି ଟଙ୍କା ଦରକାର, ସୁଝିବାର ଅଛି। ତା ଚକରେ ଯେଉଁଠି ଏଣ୍ଟ୍ରି କରିବା କଥା ନୁହେଁ, ଆପଣ ଏଣ୍ଟ୍ରି କରିଦେବେ। ତ ଫର୍ମୁଲା ହେଉଛି କେମିତି ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କ'ଣ ସବୁ ଟାଇମରେ କରିବେ? ତା ବିଲକୁଲ ବି ନୁହେଁ। ଯେବେ ମାର୍କେଟ ବଢ଼ି ଚାଲିଛି, ମାର୍କେଟ ସପ୍ତାହକୁ ନିହାତି ଥରେ ଦୁଇଥର ଏମିତି ବଢ଼ି ଚାଲିବ, ତଳକୁ ଆସିବ, ମାର୍କେଟ ଉପରକୁ ଯିବ, ତଳକୁ ଆସିବ। ମାର୍କେଟର ନିୟମ ହେଉଛି ଉପରକୁ ଯିବ, ତାପରେ କିଛି ସମୟ ପରେ ତଳକୁ ଆସିବ। ତ ଯେତେବେଳେ ମାର୍କେଟ ଦେଖୁଛନ୍ତି ଗୋଟିଏ ବୁଲିଶ ହେଉଛି, ମାର୍କେଟ ଯେତେବେଳେ ଉପରକୁ ଉଠୁଛି, ତ ସେଇ ଟାଇମରେ ଆପଣ ଏଣ୍ଟ୍ରି କରିବେ, ବାଇ ସିଗ୍ନାଲ ଦେବେ।
ବାଇ ଦେଲେ ଆପଣଙ୍କ $2-3 ପ୍ରଫିଟ୍ ହେଇଗଲା, ଆଉ ଗୋଟେ ଏଣ୍ଟ୍ରି କରିବେ। ତ ସେଇଟା $2-3 ପ୍ରଫିଟ୍ ହେଇଗଲା, ଆଉ ଗୋଟେ ଏଣ୍ଟ୍ରି କରିବେ। ଯେତେ ପର୍ଯ୍ୟନ୍ତ ମାର୍କେଟରେ ଗୋଟେ ଲ ସର୍କିଟ ନ ଆସିଛି, ସେମିତି ଆଚ୍ଛା ଖାସା ପ୍ୟାଟର୍ନ ନ ଆସିଛି। ତ କେମିତି ଜାଣିବେ ପ୍ୟାଟର୍ନ ଆସିଛି ନା ନାହିଁ? ତ ଚାର୍ଟ ପ୍ୟାଟର୍ନ ଅଛି। ଯଦି ଆପଣଙ୍କ ପାଖରେ କୌଣସି ଚାର୍ଟ ପ୍ୟାଟର୍ନ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ତଳେ ଡେସ୍କ୍ରିପସନରେ ନମ୍ବର ଅଛି, ତଳେ ବି ସ୍କ୍ରିନରେ ନମ୍ବର ଚାଲିଛି, ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଆପଣଙ୍କୁ ଚାର୍ଟ ପ୍ୟାଟର୍ନର ଫୁଲ୍ ଆପଣଙ୍କୁ PDF ଦେଇଦେବି। ତ ସେଇଥିରେ ଆପଣ ପ୍ୟାଟର୍ନ ଅନୁସାରେ ଜାଣିପାରିବେ ଯେ ମାର୍କେଟ ଏଇ ଟାଇମରେ ତଳକୁ ଆସିବାର ଚାନ୍ସେସ୍ ଅଛି। ହୁଏ କି 100% ଆସିବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣଙ୍କର 80% ଏକୁରେସି ମିଳିଯିବ ଯେ ଆପଣ କିଛି ପରସେଣ୍ଟ ଆପଣଙ୍କର ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ଅଛି। ତ ସେଇ ଟାଇମରେ ଆପଣ ଯେତିକି ପ୍ରଥମରୁ ଯେତିକି ବାଇ କରିଥିବେ, ତାକୁ ସେଲ୍ କରିବା ଶୁରୁ କରିବେ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେମିତି ଅପରଚ୍ୟୁନିଟି ନ ଆସିଛି, ମାର୍କେଟ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ସିଗ୍ନାଲ ନ ଦେଇଛି ଯେ ବୁଲିଶ ଅଛି, ଯେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ବିଆରିସର ସିଗ୍ନାଲ ନ ଦେଇଛି, ସେତେ ପର୍ଯ୍ୟନ୍ତ ଆପଣ ମାର୍କେଟରୁ ବିଲକୁଲ ଏକ୍ଜିଟ୍ କରନ୍ତୁ ନାହିଁ। ସେତେ ପର୍ଯ୍ୟନ୍ତ କେବଳ ବାଇ କରନ୍ତୁ, ଷ୍ଟପ୍ ଲସ୍ ଦିଅନ୍ତୁ। ଆପଣ ବାଇ ଟାଇମରେ ଯେ ରେଟ୍ରେ ଆପଣ କିଣିଛନ୍ତି, 500 ଟଙ୍କାରେ କିଣିଛନ୍ତି, ସେଇ 500 ଟଙ୍କାରେ ଆପଣ ଷ୍ଟପ୍ ଲସ୍ ଦିଅନ୍ତୁ। ସେ ବିଟକଏନ୍ ହଉ, ଇଥେରିୟମ୍ ହଉ, ଡଜ୍ ହଉ, ଯାହା ବି ହଉ ନା କାହିଁକି, ମାର୍କେଟ ଯେତେବେଳେ ତଳକୁ ଆସୁଛି, ଯେତେବେଳେ ବିଆରିସ୍ ହେଉଛି ମାର୍କେଟ, ତାହେଲେ ଆପଣଙ୍କ ଷ୍ଟପ୍ ଲସ୍ ହିଟ୍ ହେଲେ ବି ଆପଣ ଟଙ୍କା ଗୋଟେ ଲସ୍ ହଉନି, ଆପଣଙ୍କର ପ୍ରଫିଟ୍ ହିଁ ଲସ୍ ହେଉଛି। ଯଦି ଆପଣ ଚାହିଁ ବସୁଛନ୍ତି, 24 ଘଣ୍ଟା ଆପଣ ଯଦି ସ୍କ୍ରିନ୍ ସାମ୍ନାରେ ବସୁଛନ୍ତି, ତାହେଲେ ଆପଣ ଆରାମସେ ଆପଣ ମାର୍କେଟକୁ ଆନାଲିସିସ୍ କରିକି ମାର୍କେଟର ପ୍ୟାଟର୍ନ ନିହାତି ଜାଣିପାରିବେ। ପ୍ୟାଟର୍ନ ଦ୍ୱାରା ଆପଣ ଜାଣିପାରିବେ ଯେ ମାର୍କେଟ ଆକ୍ଚୁଆଲିରେ ଏଠୁ ଆଗକୁ ଯିବ ନା ଆହୁରି ରିଟର୍ନ ତଳକୁ କରିବ। ତ ସେଇ ଟାଇମରେ ଯେତେବେଳେ ମାର୍କେଟ ରିଟର୍ନ କରୁଛି, ସେଇ ଟାଇମରେ ଆପଣ ସେଲ୍ ଦିଅନ୍ତୁ। ଯେଉଁ ଟାଇମରେ ମାର୍କେଟ ଉପରକୁ ଯାଉଛି, ସେଇ ଟାଇମରେ ବାଇ କରନ୍ତୁ। କିନ୍ତୁ ଆପଣଙ୍କର ଦୁଇଟା କଣ୍ଡିସନ ଅଛି ଯେ ଆପଣ ଛୋଟିଆ ଛୋଟିଆ ପ୍ରଫିଟ୍ ନେଇକି ବାହାରିବେନି। ହୁଏତ $5, $10 ପ୍ରଫିଟ୍ ହେଇଗଲା ଯେ $10 ହେଇଗଲା, ₹800 ପ୍ରଫିଟ୍ ହେଇଗଲା, ମୁଁ ବାହାରି ଯାଉଛି, ତ ବିଲକୁଲ ନୁହେଁ। ସେମିତି ହେଲେ ଆପଣଙ୍କ ମୂଳ ପଇସା ଲୁଜ୍ ହେବାର ଚାନ୍ସେସ୍ ବହୁତ ଅଧିକ, କାହିଁକି ନା ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ ହେବାର ବହୁତ ଅଧିକ। ଆପଣ ତ ପ୍ରଫିଟ୍ କମେଇ ପାରିବେନି, ଉଲ୍ଟା ଆହୁରି ଲସ୍ରେ କନଭର୍ଟ ହେଇଯିବେ। ତ ସବୁବେଳେ ଦେଖନ୍ତୁ, ମୁଁ ସେମ୍ ଫର୍ମୁଲା ୟୁଜ୍ କରେ। ଧରନ୍ତୁ ବିଟକଏନ୍ ଏବେ ଅଛି ₹90,000 ବିଟକଏନ୍ ଅଛି। ତ 90,000ରେ ମୁଁ ଏଣ୍ଟ୍ରି କଲି। ତ 90,000ରେ ଯେତେବେଳେ ଏଣ୍ଟ୍ରି କଲି, ମୁଁ କିଛି କୌଣସି ଷ୍ଟପ୍ ଲସ୍ ଦେଲିନି, $5 ତଳକୁ ଷ୍ଟପ୍ ଲସ୍ ଦେଇଦେଲି ଏଣ୍ଟ୍ରି ଟାଇମରେ। ତ ତାଠୁ ଯଦି ମାର୍କେଟ ତଳକୁ ଆସିଲା, ତାହେଲେ ମୋର କେବଳ $5 ହିଁ ଲସ୍ ରହିବ। କିନ୍ତୁ ମାର୍କେଟ ଯଦି $1, $2 ପ୍ରଫିଟ୍ ହେଇଗଲା, ତାପରେ ଯେ ଆମାଉଣ୍ଟର ସେଇ 90,000 କିଣିଥିବି, ସେଇ 90,000ରେ ଷ୍ଟପ୍ ଲସ୍ ଦେଇଦେଲି, ଆଉ ଗୋଟେ $5 ପ୍ରଫିଟ୍ରେ ଆଉ ଗୋଟେ ଏଣ୍ଟ୍ରି କଲି, ଯାହାଫଳରେ ପ୍ରଫିଟ୍ଟା ଅନଲିମିଟେଡ୍ ରହିବ, ଷ୍ଟପ୍ ଲସ୍ଟା ଆପଣଙ୍କର ବହୁତ କମ୍ ସେ କମ୍ ଆପଣଙ୍କର ଲସ୍ ରହିବ। ଆପଣଙ୍କର ଗୋଟିଏ ଟ୍ରେଡ୍, ଆପଣଙ୍କର କେବଳ ଗୋଟିଏ ଟ୍ରେଡ୍ ଆପଣଙ୍କ ରିସ୍କ ରହିବ। ବାକି ଗୋଟିଏ ଟ୍ରେଡ୍ ଆପଣ ଯଦି ଠିକ୍ ଜେନୁଇନ୍ ତରିକାରେ ଆପଣ ଯଦି ଆନାଲିସିସ୍ କରିକି ଗୋଟିଏ ଟ୍ରେଡ୍ ଯଦି ଆପଣ ପରଫେକ୍ଟ ଚୁଜ୍ କରିଦେଲେ, ମାର୍କେଟକୁ ଦେଖିକି ଆପଣ ପ୍ୟାଟର୍ନ ଯଦି ଜାଣିପାରିଲେ, ତ ସେମିତି କିଛି ନାହିଁ ଯେ ପୁରା ଏକ୍ଜାକ୍ଟ ପ୍ୟାଟର୍ନ ଦେଖିକି ଆପଣ ମାର୍କେଟରେ ପଶିବାର ଅଛି। ଗୋଟେ 5 କ୍ଲାସ୍ ଛୁଆକୁ ଦେଖିକି ଯଦି ବି କହିପାରିବେ ଯେ ମାନେ ଚାର୍ଟଟା କେଉଁ ଆଡ଼େ ଯାଉଛି। ଯଦି ଚାର୍ଟଟା ଉପରକୁ ଯାଉଛି, ତାହେଲେ ଭାଇ ପଇସା କମାଅ, ଭାଇ ବାଇ କର। ଯଦି ଚାର୍ଟଟା ତଳକୁ ଆସିଛି, ତାହେଲେ ଭାଇ ସେଲ୍ କର। କୌଣସି ପ୍ୟାଟର୍ନ ଯଦି ନର୍ମାଲି ପ୍ୟାଟର୍ନ ଦେଖିବା ଆସେନି, ତାହେଲେ ଏମିତି ସିଚୁଏସନରେ ଆପଣ ଚାର୍ଟ ଉପରକୁ ଯାଉଛି ବାଇ କର, ଚାର୍ଟ ତଳକୁ ଆସିଛି ଭାଇ ସେଲ୍ କର। ତ ମାର୍କେଟ ଯଦି ଗୋଟିଏ ମିଡିଲ ପଏଣ୍ଟରେ ଚାଲିଛି, ତାହେଲେ ସେଠୁ ମାର୍କେଟ ଠାରୁ ଦୂରେଇ ରହିବା ବେଟର। ହୁଏତ 15 ଦିନ ମାର୍କେଟ ଯଦି ମିଡିଲ ପଏଣ୍ଟରେ ଚାଲିଛି, ମାର୍କେଟ ଯଦି ଗୋଟିଏ ରେଞ୍ଜରେ ଚାଲିଛି, ଏଭରେଜ ପ୍ରାଇସରେ ଚାଲିଛି, ନା ଉପରକୁ ବଢୁଛି ନା ତଳକୁ ବଢୁଛି, ତ ସେମିତି ସିଚୁଏସନରେ ମାର୍କେଟରେ ବିଲକୁଲ ଏଣ୍ଟ୍ରି କରନ୍ତୁନି। ମାର୍କେଟରେ ହୁଏତ ମାସଟାର ଦୁଇଥର ଏଣ୍ଟ୍ରି କରନ୍ତୁ। ଯେଉଁଠି ଆପଣଙ୍କ ସପ୍ତାହର ଦୁଇଥର ଏଣ୍ଟ୍ରି କରିବାର ଅଛି, ମାସଟାର ଦୁଇଥର ଏଣ୍ଟ୍ରି କରନ୍ତୁ। ଆପଣ ପୁରା ମାସକର ପଇସା ଦୁଇଟା ଏଣ୍ଟ୍ରିରେ ଆପଣ ପାଇଯିବେ, କାହିଁକି ନା ମାର୍କେଟ ବୁଲିଶକି ଆପଣ ୱେଟ୍ କଲେ। ଯଦି ଆପଣ ଡେଲି ଡେଲି ମାର୍କେଟରେ ଏଣ୍ଟ୍ରି କରିବେ, ତାହେଲେ ଆପଣ କ୍ୟାପିଟାଲ ଲୁଜ୍ ହେଇଯିବ। ତ ଆପଣ ଜାଣିପାରୁଥିବେ ଯେ କରେନ୍ସି ଟ୍ରେଡ୍ରେ ଯେଉଁମାନଙ୍କର କିଛି ନଲେଜ ନାହିଁ, ମାନେ ନର୍ମାଲ ବେସିକରେ କୌଣସି ମାନେ ସେୟାର ମାର୍କେଟ କି କରେନ୍ସି ଟ୍ରେଡ୍ କୌଣସି ରକେଟ ସାଇନ୍ସ ନୁହେଁ। ତା ପାଇଁ କୌଣସି ମାନେ ଅଧିକରୁ ଅଧିକ ଏଜୁକେସନ ଦରକାର ନାହିଁ। ଆପଣଙ୍କର ଜଷ୍ଟ ବେସିକ୍ ନଲେଜ ଥିବା ଦରକାର, ଜଷ୍ଟ ଆଇଡ଼ିଆ ଟିକେ ଦରକାର, ଆଉ ମାନେ ସଷ୍ଟେନେବଲ କରିବାର କ୍ଷମତା ଥିବା ଦରକାର, ଯେଉଁଥିରେ ଆପଣ ଷ୍ଟ୍ରେସ୍ ନଥିବା ଦରକାର, ଆପଣଙ୍କର ନିଜର ଫଣ୍ଡ ଥିବା ଦରକାର। ମୁଁ ଆପଣଙ୍କୁ ଦେଖିଦେଲି, $7ରେ ମୁଁ $14 କରିଦେଲି। ତ କେଇଟା ଟାଇମ୍ରେ ମାନେ କମ୍ ସେ କମ୍ 10 ମିନିଟ୍ରେ ମୁଁ $7ରୁ ଡବଲ କରିଦେଲି। ତ ସେଠି ଯଦି $1000 ଥାନ୍ତା, ତାହେଲେ 10 ମିନିଟ୍ରେ ମଧ୍ୟ 2000 ହେଇଥାନ୍ତା। କିନ୍ତୁ ସେଇଠି ଯେଉଁ $1000ଟା ଆମେ ରିସ୍କ ନେଇପାରିବୁନି। $7ଟା ଆମେ ପଳିଗଲେ କିଛି ଫରକ ପଡ଼ିବନି, ଯାହାଫଳରେ ଆମେ ରିସ୍କ ନେଇନେଲୁ। ତ କମ୍ ସେ କମ୍ ମାର୍କେଟରେ ଆପଣ $7ରୁ ଏଣ୍ଟ୍ରି କରିପାରିବେ। ତ ଆପଣ କମ୍ ସେ କମ୍ ଏଣ୍ଟ୍ରି କରନ୍ତୁ ଆଉ ରିସ୍କ ନିଅନ୍ତୁ। ସେଇ ରିସ୍କରୁ ଯେଉଁ ପ୍ରଫିଟ୍ ବାହାରିବ, ସେଇ ପ୍ରଫିଟ୍ରେ ଆପଣ ଡବଲ ରିସ୍କ ନିଅନ୍ତୁ। ଆଉ ଯଦି ହଁ ଆପଣଙ୍କ ପାଖରେ ଆଚ୍ଛା ଖାସା ପଇସା ଅଛି, ଯଦି ଅଳ୍ପ ସ୍ୱଳ୍ପ ବି କିଛି ଯଦି ଆପଣ ଇନଭେଷ୍ଟ କରିକି ଯଦି ଭଲ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ $100-200 ନିହାତି ପକାନ୍ତୁ। ଆପଣ ପ୍ରତିଦିନ ପାର ଡେ କମ୍ ସେ କମ୍ ସେମ୍ ଫର୍ମୁଲା ୟୁଜ୍ କରନ୍ତୁ, ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ କହିଦେଲି ଯେ ମାର୍କେଟ ଭାଇ ବଢ଼ିଲା, ଆଉ ଗୋଟେ ଏଣ୍ଟ୍ରି। ତ ତଳ ଯେଉଁଟା କିଣିଥିଲେ ସେଟା ଷ୍ଟପ୍ ଲସ୍ ଦେଇଦିଅନ୍ତୁ, ବାଇଂ ପ୍ରାଇସ୍ରେ ଷ୍ଟପ୍ ଲସ୍ ଦେଇଦିଅନ୍ତୁ। ତ ଏମିତି ଫର୍ମୁଲା ଆପଣ ଗୋଟିଏ ଦିନ ଟ୍ରାଏ କରନ୍ତୁ, ତାପରେ ଆପଣ ଡେମୋରେ ବି ଟ୍ରାଏ କରନ୍ତୁ, ତାପରେ ଆପଣ ରେଜଲ୍ଟ ବହୁତ ଭଲ ରେଜଲ୍ଟ ପାଇ। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ଅଛି, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଏମିତି ମାର୍କେଟ ବେସିକ୍ର ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ହଁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କ ଦରକାର। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।